ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ନଏଜ୍ ହେଇପାରେ, ତଥାପି ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯାହାକି ଅପଡ଼େଟ୍ ଇନଫର୍ମେସନ୍ ଆସିଛି, ମୁଁ ଆପଣମାନଙ୍କୁ ଜଣାଇବି। ତ ଫାଇନାଲି ଆପଣମାନେ ଜାଣନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ମିଟିଂର ବୈଠକ ବସିଥିଲା ଏବଂ ଯାହା ବି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସବୁକିଛି ଇନଫର୍ମେସନ୍ ଦେବି ଏବଂ ଇଭିନ୍ ଆପଣମାନଙ୍କୁ ମୁଁ ଦେଖେଇବି ଆଜିର ଯାହା ଅଫିସିଆଲ୍ ଅପଡ଼େଟ୍ ଆସିଛି। କିଛି ସମୟ ପୂର୍ବରୁ ମୁଁ ବିଏସ୍ଇ ଓଡ଼ିଶା ଆଉ ଆପଣଙ୍କର ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଓଡ଼ିଶା ତରଫରୁ ଯାହା ଅପଡ଼େଟ୍ ଆସିଥିଲା ଦେଇଥିଲି। ଏବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମଧ୍ୟ ଗୋଟେ ବହୁତ ବଡ଼ ଅପଡ଼େଟ୍ ଇନଫର୍ମେସନ୍ ଆସିଛି, ତାହା ଦେବି। ତା ସହିତ ଗୋଟିଏ ବଡ଼ କଥା ଯେଉଁ ଚର୍ଚ୍ଚା ହେଉଥିଲା, ଏମ୍ଏଲ୍ଏ ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାୟକମାନଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇ, ଫାଇନାଲି ଆପଣଙ୍କର ବିଧାୟକମାନଙ୍କର ଦରମା ବୃଦ୍ଧି ହେଇଛି, ସେ ରିଗାର୍ଡ଼ିଂ ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେବି। ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ ଯେଉଁ 18/11/2022ର ଅପଡ଼େଟ୍ ଇନଫର୍ମେସନ୍ ଅଛି, ତାହା ଦେବି। ତା ପୂର୍ବରୁ ଦେଖନ୍ତୁ, ମୁଁ ନିଜେ ଯାହାକି ଆପଣ ଦେଖିଥିବେ ବିବିଏସ୍ଆର୍ର ପୁରାପୁରି ଡାଇରେକ୍ଟ ଆପଣଙ୍କୁ ଦେଖାଉଛି, ସିଧାସଳଖ ଉପସ୍ଥିତ ଥିଲି ଏବଂ ଆପଣମାନଙ୍କୁ ସବୁକିଛି ଜଣାଇବି। ଇଭିନ୍ ଆପଣମାନେ ଜାଣନ୍ତି, ଆଜି ଅତିରିକ୍ତ ବଜେଟକୁ ମଧ୍ୟ ମୋହର ବାଜିଛି ଏବଂ ଆଜି ଅପରାହ୍ନ ଯାହାକି ଅପରାହ୍ନରେ ବୈଠକ ଥିଲା ମନ୍ତ୍ରୀ ପରିଷଦର ଏବଂ ସନ୍ଧ୍ୟା 5:30 ବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ଥିଲା। ତ ଦୁଇ ଦୁଇଟି ବୈଠକରେ ଯାହା ରେଜଲ୍ଟ ଆସିଛି, ଆମେ ଚଲନ୍ତୁ ଏବେ ଚର୍ଚ୍ଚା କରିନେବା ବା ଆଲୋଚନା କରିନେବା। ଏବଂ ସବୁଠାରୁ ବଡ଼ କଥା, ପୁଣି ଥରେ ଆପଣଙ୍କର ଜାଣନ୍ତି ଯେ ମନ୍ତ୍ରୀମାନେ ବର୍ତ୍ତମାନ ସମୟରେ ବା ଯିଏକି ଅଛନ୍ତି ଶାସକ ଦଳର ନେତାମାନେ ପୁଣି ଥରେ ବର୍ତ୍ତମାନ ସମୟରେ ଠକିଛନ୍ତି। ତା କାରଣ ଆପଣମାନେ ଦେଖନ୍ତୁ, ମୁଁ ଦେଖେଇବି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ମିଟିଂର ବୈଠକରେ ମଞ୍ଜୁରୀ ଏବଂ ଯେଉଁ ନଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ଥିଲା, ସବୁଠାରୁ ଗୋଟିଏ ଭଲ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆପଣମାନେ ଜାଣନ୍ତି, ଯାହାକି ଆପଣଙ୍କର CWSN ବା ଚିଲଡ୍ରେନ୍ସ ୱିଥ୍ ସ୍ପେଶିଆଲ ନିଡ୍ସ ଏବଂ ରାଜ୍ୟରେ ଯେଉଁ ଆପଣଙ୍କର ଶିଶୁ ସୁରକ୍ଷାକୁ ନେଇ ଯେଉଁ ନୀତି ବର୍ତ୍ତମାନ ସମୟରେ ଆରମ୍ଭ ହେଲା ଏବଂ ତା'ର ବର୍ତ୍ତମାନ ସମୟରେ ଯଦି ଦେଖିବେ ତାହେଲେ ତାକୁ ମଞ୍ଜୁରୀ ମିଳିଛି। ଏବଂ ଆଗାମୀ ଦିନରେ ଶିଶୁ ଆଉ ମହିଳା ସୁରକ୍ଷାକୁ ନେଇ ଯାହାକି ଆଗାମୀ ଦିନରେ ଆପଣଙ୍କର ଅଧିକ ଗୁରୁତ୍ୱ ଦିଆଯିବ ବୋଲି ମିଟିଂରେ ପ୍ରସ୍ତାବରେ ପୁରାପୁରି ମୋହର ବାଜି ସାରିଛି। ଦ୍ୱିତୀୟରେ ଏଠି ଆପଣ ଦେଖନ୍ତୁ, କ୍ଲିଅରଲି କୁହାଯାଉଛି, ରାଜ୍ୟ ଶିଶୁ ନୀତି ପ୍ରାରମ୍ଭ ହେଲା ଏବଂ ଶିଶୁଙ୍କର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ତଥା ଶିକ୍ଷା ଅଧିକାରୀକୁ ଅଧିକା ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯଦି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଦେଖିବେ ତାହେଲେ ଆପଣଙ୍କର 11ତମ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେଉଁଟା ଥିଲା, ଆପଣଙ୍କର 2006 ମସିହା 86ତମ ସମ୍ବିଧାନ ସଂଶୋଧନ ଅନୁସାରେ ଯାହାକି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଦିଆଯାଇଥିଲା ଯେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଅବୈତନିକ ତଥା ବାଧ୍ୟତାମୂଳକ ଆପଣଙ୍କର ଶିକ୍ଷା ଦିଆଯିବ। ତ ଏହାକୁ ପୁରାପୁରି ବିଧିବଦ୍ଧ ଭାବରେ ବର୍ତ୍ତମାନ ସମୟରେ ଲାଗୁ କରାଗଲା ଏବଂ ଦେଖନ୍ତୁ, ରାଜ୍ୟ ଶିଶୁ ନୀତିର ଆରମ୍ଭ କରାଗଲା, ଶିଶୁମାନଙ୍କର ମାନସିକ ଶାରୀରିକ ସ୍ୱାସ୍ଥ୍ୟ ଶିକ୍ଷା ଅଧିକାରକୁ ଗୁରୁତ୍ୱ ଦିଆଗଲା। ଏହା ସହିତ ଯଦି ଆପଣମାନେ ଦେଖିବେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସୁଛି ଯେ ଏଏସ୍ପି ପଦୋନ୍ନତି ଉପରେ ବର୍ତ୍ତମାନ ସମୟରେ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ରହିତାଦେଶ ଲଗାଇଛନ୍ତି। OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ସିଧାସଳଖ ନିଯୁକ୍ତି ପାଇବେ ଯେଉଁ DSP ଆପଣଙ୍କର ପଦବୀ ଜାଣନ୍ତି। ତ ବିଜ୍ଞପ୍ତିକୁ ଯେଉଁ ଚ୍ୟାଲେଞ୍ଜ କରାଯାଇଥିଲା, ବର୍ତ୍ତମାନ ସମୟରେ ଫାଇନାଲି ଆପଣଙ୍କର ଯାହାକି ତାକୁ ହାଇକୋର୍ଟ ଆପଣଙ୍କର ଯାହାକି ରହିତାଦେଶ ଲଗାଇଛନ୍ତି। ତାପରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତାପରେ ମୁଁ ଆପଣଙ୍କ ଅତିରିକ୍ତ ବଜେଟ୍ ବିଷୟରେ କହିବି ଏବଂ ଦରମା ବୃଦ୍ଧି ତଥା ଯେଉଁମାନେ ବାକି ରହିଥିଲେ ଦରମା ବୃଦ୍ଧି, ସେମାନଙ୍କର ଦରମା ବୃଦ୍ଧି ବିଷୟରେ ମଧ୍ୟ ମୁଁ ସୂଚନା ଦେବି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 18/11/2022ର ଇଏ ଆସିଛି notice. It is inform to all concern that the OSSC website will remain close temporarily for the maintenance of 19/11/2022 from 10 AM to 2 PM. ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଆସନ୍ତାକାଲି 10ଟାରୁ 2ଟା ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସମ୍ପୂର୍ଣ୍ଣ ୱେବସାଇଟ୍ ଆପଣଙ୍କର ବନ୍ଦ ରହିବ, କାରଣ ବହୁତ ସାରା ମେଣ୍ଟେନାନ୍ସ ପାଇଁ। ତାପରେ ଦେଖନ୍ତୁ, ବିଧାୟକଙ୍କର ଫାଇନାଲି ଆପଣଙ୍କର ଦରମା ବଢ଼ିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ମୁଁ ଆପଣଙ୍କୁ ଜଣାଇବି, ଯିଏକି ଅଛନ୍ତି ବର୍ତ୍ତମାନ ସମୟରେ ଆପଣଙ୍କର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସାର୍ ଯେତେବେଳେ ଭିଡ଼ିଓ ଆଣୁଛନ୍ତି, ଆପଣଙ୍କୁ ଜଣାଇଦେବି। କିନ୍ତୁ ଯାହା ଶୁଣାଯାଉଛି, ବିଧାୟକମାନଙ୍କର ଦରମା ବଢ଼ିଛି। ଏହା ସହିତ ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟାନ୍ୟ ବିଭାଗର ମଧ୍ୟ ଦରମା ବୃଦ୍ଧି ପାଇଛି। ତ କେତେ ଦୂର ସତ୍ୟତା ରହିଛି, ତାହା ଅଳ୍ପ ସମୟ ପରେ ଆପଣମାନେ ଜାଣିପାରିବେ। ଏବଂ ବଡ଼ କଥା ହେଉଛି, ଆପଣଙ୍କର ନୂତନ ନିଯୁକ୍ତିକୁ ମଧ୍ୟ ଆପଣଙ୍କର ମୋହର ବାଜିଛି ବୋଲି ସୂଚନା ମିଳିଛି। କିଛି ସମୟ ପରେ ଜଣାଇଦେବି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡ଼େଟ୍ ଆସିଥିଲା ଆପଣଙ୍କର, ମୁଁ ଆପଣଙ୍କୁ ଜଣାଇଲି। ଏବଂ ବଡ଼ କଥା ଜଣାପଡ଼ୁଛି ଯେ ଶିଶୁମାନଙ୍କର ମାନସିକ ଆଉ ଶାରୀରିକ ସ୍ୱାସ୍ଥ୍ୟ ଅଧିକାରକୁ ଗୁରୁତ୍ୱ ଦିଆଯାଇଛି। ଏବଂ ତାଠାରୁ ବଡ଼ କଥା ହେଉଛି ଆପଣଙ୍କର OPSCର ଯେଉଁ ଆପଣଙ୍କର DSP ପଦବୀରେ ରହିତାଦେଶ ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଆପଣଙ୍କର MLA ମାନଙ୍କର ଦରମା ବୃଦ୍ଧି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଅଳ୍ପ ସମୟ ପରେ ଆପଣମାନଙ୍କୁ ଯାହାକି ସୁରେଶ ଚନ୍ଦ୍ର ମହାପାତ୍ର ସାର୍ଙ୍କର ଯାହା ବି ଅଫିସିଆଲ ଅପଡ଼େଟ୍ ଆସିବ, ଆପଣଙ୍କୁ ଜଣାଇବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।